ବଢ଼ିଆ ସେ ଫୁଟୁଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ତ ମୋର ଏଇଟା ସକାଳୁ ଭିଡ଼ିଓ ବନେଇବା ପାଇଁ ମୁଡ଼୍ ହେଲା, ତ ଭିଡ଼ିଓ ବନେଇଦେଲି, କିନ୍ତୁ କିଛି କହିବା ପାଇଁ ଇଚ୍ଛା ହିଁ ହେଉନଥିଲା। ତ ସେଥିଲାଗି ଏଡ଼ିଟିଂ କଲାବେଳେ ଭଏସ୍ଟାକୁ ଦେଇଦେଉଛି। ମୋ ଧନ ଏଇଠି ଏବେ ଶୋଇଛି, ଆପଣମାନେ ଦେଖିପାରୁଥିବେ। ସିଏ ଉଠିଲା ପରେ ଯାଇକି ବେଡ଼୍ କାମ ହେବ। ଆଉ ଏବେ ଯିବା ଟିକେ ମୁହଁ ଏକା ଧୁଆ ଧୁଇ କରିଦେବା। ଆଜି ବହୁତ ସାରା ବି କାମ ଅଛି ଏମିତିରେ ବି, କାହିଁକିନା କାଲି ଚିତଉ ଅମାବାସ୍ୟା। ଭଏସ୍ ଦେବା ମଝିରେ ବି ଫୋନ୍ ପଳେଇ ଆସିଥିଲା, ତ କ'ଣ କରିବି, ଫୋନ୍ ରିସିଭ୍ କରିବା ପାଇଁ ପଳେଇଥିଲି। ମୋ ଚୁଟିଟା ବି କେମିତି ହେଇଯାଇଛି ମୁଁ ଦେଖୁଛି ବିଚାରି ବସିକି। ତ ଚାଲନ୍ତୁ, ମୁଁ ଏବେ ଟିକେ ମୁହଁ ଧୋଇକି ଆସେ, ତାପରେ ଭଏସ୍ ଦେଇକି କଥା ହେବି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆ ଭିତରେ ମୁଁ ଏବେ ମୁହଁ ଏକା ଟିକେ ଧୁଆ ଧୁଇ ହେଇକି ପଳେଇ ଆସିଛି। କାଲି ଯେହେତୁ ଅମାବାସ୍ୟା ଅଛି, ଚିତଉ ଅମାବାସ୍ୟା ନା, ତ ସେଥିଲାଗି ବହୁତ ସାରା ଟିକେ କାମ ଅଛି। ଘର ଦ୍ୱାର ଧୁଆ ପୋଛା ହେବ, ବିରି ଚାଉଳ ବଟାବଟି ହେବ। ମୋ ଧନ ତନ ଉଠିଲା ପର୍ଯ୍ୟନ୍ତ ଖଟ ଫଟ ସଜାଡ଼ି ହେବନି। ଯିବା ଟିକେ ସୋରିଷ ତେଲ ରସୁଣ ଫୁଟେଇକି ଆଣି ହାରି। ଆଗ ଟିକେ ତା ସେ ଶୋଇଛି ନା, ତା ପାଦରେ ଟିକେ ଘଷିଦେବା, ତାପରେ ଅନ୍ୟ କାମ କରିବା। ଆଉ ଟିକେ ସୋରିଷ ତେଲ ରସୁଣ ଫୁଟେଇଦେବା। ଏଇ ବୋଲବମ୍ ଢାଳ। ଗରମ ଗରମ ଚାହା ପୁରା ସକାଳୁ। ଦେଖି ଦେଖି ମୁହଁଟା ଟିକେ ପୁରା ଗାଧା ପାଧା କରି ଚାହା ପିଇଲେଣି। ଏତେ ଅଳ୍ପ ଅଳ୍ପ ଚା ପିଇପାରିବ? ହଁ, ଆମର ଗ୍ୟାସଟା ବାହାରେ ଅଛି, ରୋଷେଇ ଘରେ ନାହିଁ ନା, ମୁଁ ଅଗାଧୁଆରେ ଗରମ କରିଦେଉଛି। କେତେ ବଢ଼ିଆ ସେ ଫୁଟୁଛି। ଏଇଟା ଏବେ ଆମର ହେଇଗଲାଣି, ବନ୍ଦ କରିଦେବା ତାକୁ। ଥଣ୍ଡା ହେଲା ଭିତରେ ଯାଇକି ଟିକେ ବାରିଟାକୁ ଝାଡ଼ୁ ମାରିଦେବା। ଏଇ ରସୁଣ ଗୁଡ଼ାକ ଖାଇବାକୁ ବଢ଼ିଆ ଲାଗେ। ମୋ ଝିଅ ଖାଇବ ଏଇ ରସୁଣ ଗୁଡ଼ା। ଟିକେ ଥଣ୍ଡା ହେଇଯାଉ।
ଏଇ କସୁରୀ ଝୁମୁରି ଓ ପୁରା ଉଷୁମ ପାଇକି ଦୁଇ ଜଣ ଯାକ ପୁରା ଏଠି ଶୋଇଛନ୍ତି। ତେଲଟା ଥଣ୍ଡା ହେଲା ଭିତରେ ଟିକେ ବାରି ଝାଡ଼ୁ କରିଦେବା। ଆଉ
ବାରିଟା ଟିକେ ଝାଡ଼ୁ ମାରିଦେବା। ବର୍ଷା ବର୍ଷି ହେଇକି ତ ଯାହା ଗଛ ଫଛ ଉଠିକି ହେଇଛି, ଛାଡ଼। ବର୍ଷା ବର୍ଷି ହେଲେ ନା ଯେଉଁ ଗଛ ଫଛ ଉଠିଯାଏ, ଆଉ ଭଲ ଲାଗେନି। ତାକୁ ଗୋଟେ ପିଜୁଳିଟା ଦେଇ ଦଉନ। କେତେ ପିଜୁଳି ଖାଇକି ପକେଇଛନ୍ତି ସବୁ ଅନ୍ୟ ଶୁଆ ଗୁଡ଼ାକ, ଶୁଆ କି ବାଦୁଡ଼ି କେଜାଣି। ଚାଲନ୍ତୁ, ଭଲସେ ଝାଡ଼ୁ ମାରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ମୋର ତେଲଟା ଆ ଭିତରେ ଅଳ୍ପ ଥଣ୍ଡା ହେଇଯାଇଛି, ଉଷୁମ ଅଛି କିନ୍ତୁ। ତାତି ଯାଉଛି ମା। ଥଣ୍ଡାରେ ସ୍କୁଲ ଯାଉଛି ନା ସାଇକେଲ ନେଇକି। ଏପର୍ଯ୍ୟନ୍ତ କିଛି କହିପାରିଲିନି।
ଧନ, ଏ ଧନ, ଧନ, ଧନର ଆଉ ଗୋଟେ ଗୋଡ଼ କାଇଁ? ଭଲ ଲାଗୁଛି ଧନ? ଭଲ ଲାଗୁଛି? ତ ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ମୁଁ କରିଦିଏ ଘଷାଘଷି, ତାପରେ ଗାଧେଇକି ଆସିଲା ପରେ ତାପରେ କ'ଣ କରୁଛି ଭିଡ଼ିଓ ବନେଇବି ଆଉ। ଏବେ ମୋର ସରିଗଲା ଗାଧୁଆ, ଗାଧେଇକି ଫାଇନାଲି ପଳେଇ ଆସିଲି। ଆଉ ଏଇଠି ଗୋଟେ କ'ଣ ବାହାରିଛି କି କାଟା କାଟୁଛି, ଏଠି ଗୋଟେ, ଏଠି ଗୋଟେ। ଏବେ ଟିକେ ହେଇଯିବା ମେକଅପ୍। ମେକଅପ୍ ମାନେ ଏମିତି। ମୋ ଝିଅ ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ବଢ଼ିଆ ଷ୍ଟାଣ୍ଡଟା ହେଲା, କି ସୁବିଧା। ବେଶୀ ଜୋରେ ଫ୍ୟାନ୍ ସାଉଣ୍ଡ ହେଉଛି। ସରିଯିବ, ଟିକେ ନାକୁ ଲଗେଇବା। ଝିଅ, ଏ ଝିଅ, ମୋତେ ଟିପାଟା ଟିକେ ମ୍ୟାଚିଂ କରି ପିନ୍ଧିବା ପାଇଁ ଭଲ ଲାଗେ, ଜାଣିନି କ'ଣ ଭଲ ଲାଗେ। ଆଉ ବଙ୍କା ଦେଖାଯାଉଛି। ପିଇମି ଆଜି। ଏବେ ମେକଅପ୍ ଶେଷ, ଯାଉଛି ଠାକୁର ପୂଜା କରିକି ଆସିଲେ କଥା ହେବା।
ଏଠି ମୋର ଠାକୁର ପୂଜା କରିକି ମୁଁ ଉପମା କରିସାରିଲିଣି। ମୋ ଝିଅ ଟିଫିନ୍ ନେବ ଆଉ ଆମେ ବି ଟିକେ ଟିକେ ଖାଇଦେବୁ। ତ ମୁଁ ତା'ର ଟିଫିନ୍ ପାଇଁ ବି ମାନେ ଟିଫିନ୍ରେ ବଢ଼ାବଢ଼ି କରିକି ରଖିଦେଇଛି। ଆଉ ଆମେ ଏବେ ଯାଉଛୁ ଟିକେ ଖାଇଦେବୁ ଉପମା ତରକାରୀ। ଆଉ ମୁଁ ଏଠି ମାନେ ଫୁଟ ମେଥି ଟିକେ ଦରକାର ହେଲା ନା, ତ ମେଥି ନଥିଲା, ତ ଫୁଟଣରୁ ବାଛିକି ରଖିଛି ମେଥି ଏଇଠି। ତାକୁ ପାଣିରେ ଭିଜେଇକି ବାଟିକି ଟିକେ ମୁଣ୍ଡରେ ଲଗେଇବି। ମୁଁ ଦେଖେଇବି ନିହାତି ମୁଣ୍ଡରେ ଯେତେବେଳେ ବି ଲଗେଇବି ନା। ତ ସେତେବେଳେ ମେଥି ନଥିଲା, ତ କ'ଣ କରିବି, ସେଥିଲାଗି ଗୋଟେ ଘରୋଇ କାମ କରିଦେଲି ଗୋଟେ ଆଉ ବଛା ବଛି ଆଉ ଫୁଟଣରୁ। ଆଉ ଫୁଟଣରେ ଏମିତିରେ ବହୁତ ସାରା ମେଥି ରହିଯାଉଛି ନା।
9ଟା ହେଲାଣି, ଗୋଟେ ପିଲାର ପାଠ ପଢ଼ୁ ଯେଉଁ ପାଠ ପଢ଼ା ସରୁନି ନା। ନାହିଁ କରୁଛି କେହିତେ ନାହିଁ କରୁଛି, ସ୍କୁଲରେ ଖାଇବ ଦୁଲୁ ଦୁଲୁ। ଆଜି ପୁରା ଟୁନ୍ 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 ପୁରା ଖାଲି ଖାଇବାକୁ ମିଳୁଛି ଆଜି। ଉପମା ଖାଇସାରିଲା ପରେ କ'ଣ କହିଲ ବୋଉ? ରୋଷେଇ ତାପରେ ମେଥିଟା ବତୁରୁଛି ନା ବତୁରି ଯିବଣି। ତାପରେ ତ ବାଟିକି ଟିକେ ମୁଣ୍ଡରେ ଲଗେଇବା। ଆଉ କ'ଣ କ'ଣ ବାଟିକି ଲଗାଉଛି ଦେଖେଇବି, କିନ୍ତୁ ଯାଉନୁ, 9ଟା ହେଇଗଲାଣି। ଚାଲନ୍ତୁ,